ଦର୍ଶକ ବନ୍ଧୁ, ଯଦି ଆପଣ ମହମ୍ମଦ ଶାମୀ, ବିରାଟ କୋହଲି ଏବଂ ଜାଡେଜାଙ୍କୁ ମହାନ ଖେଳାଳି ଭାବରେ ବିବେଚନା କରୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଦୋସ୍ତ, ସିରାଜଙ୍କ ଗତି ଏବଂ ଜାଡେଜାଙ୍କ ଚତୁର ବୋଲିଂ ହେତୁ ଆମେ ଆଫ୍ରିକାକୁ ହରାଇଛୁ। ଚାମ୍ପିୟନ୍ସ ଆଫ୍ରିକା ଦଳକୁ କିପରି ଭାବେ ଜାଡୁ ଏବଂ ଶାମୀ ହଇରାଣ କରିଲେ, ଆମେ ଆପଣଙ୍କୁ ସେହି ବୋଲିଂର ସମ୍ପୂର୍ଣ୍ଣ ଭିଡ଼ିଓ ଏବଂ ଆଫ୍ରିକା ଦଳର କାନ୍ଦଣା ମଧ୍ୟ ଦେଖାଇବୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବନ୍ତି, ଏଥର ବିଶ୍ୱକପ୍ ଚାମ୍ପିୟନ କିଏ ହେବ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ଭାରତର ଇଡେନ୍ ଗାର୍ଡେନ୍ସରେ କ୍ରମାଗତ ଜିତିଥିବା ଆଫ୍ରିକା ଦଳ ପାଇଁ ଏକ ଦର୍ପଣ ଖେଳିଥିଲା। ଆଫ୍ରିକା ଦଳର ବାସ୍ତବତା କ'ଣ ଏବଂ ଭାରତୀୟ ବୋଲିଂରେ କେତେ ଶକ୍ତି ଅଛି, ଏହା ସମସ୍ତେ ଦେଖିଲେ। ବନ୍ଧୁଗଣ, ଆସନ୍ତୁ ଆପଣଙ୍କୁ କହୁଛି ଯେ ବିଶ୍ୱକପ୍ର 37ତମ ମ୍ୟାଚ୍ ଇଡେନ୍ ଗାର୍ଡେନ୍ସର ସୁନ୍ଦର ଭୂମିରେ ଭାରତ ଏବଂ ଆଫ୍ରିକା ମଧ୍ୟରେ ହୋଇଥିଲା। ରୋହିତ ଟସ୍ ଜିତିଥିଲେ। ଟସ୍ ଜିତିବା ପରେ 24ଟି ବଲ୍ରେ ସେ 40 ରନ୍ କରିଥିଲେ, ଯେଉଁଥିରେ ଛଅଟି ଚୌକା ଓ ଦୁଇଟି ଛକା ସାମିଲ ଥିଲା। ଅନ୍ୟପକ୍ଷରେ ଗିଲ୍ ମଧ୍ୟ 23 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। କିନ୍ତୁ 101 ରନ୍ର ଅପରାଜିତ ଇନିଂସ ଖେଳିଥିବା କୋହଲିଙ୍କୁ ଦେଖିବାକୁ ମଜା ଲାଗିଥିଲା। ଆୟର ମଧ୍ୟ 70 ରନ୍ ସ୍କୋର କରିଥିଲେ। ଯିବାବେଳେ ଜାଡୁ ମଧ୍ୟ 15 ବଲ୍ରେ 29 ରନ୍ ସଂଗ୍ରହ କରିଥିଲେ। ମୋଟ 326 ଥିଲା ଏବଂ ଲକ୍ଷ୍ୟ ଥିଲା 327। ଏହା ସତ୍ୟ ଯେ ଟାର୍ଗେଟ ବହୁତ ବଡ଼ ଥିଲା, କିନ୍ତୁ ଏହି ବିଶ୍ୱକପ୍ରେ ଆଫ୍ରିକା ବୃହତ ଲକ୍ଷ୍ୟ ସ୍ଥିର କରିଛି ଏବଂ ସେଗୁଡ଼ିକୁ ପରିବର୍ତ୍ତନ କରିବା ପାଇଁ ସର୍ବାଧିକ କାର୍ଯ୍ୟ କରିନାହିଁ। ତେଣୁ ବୋଧହୁଏ ଏକ ତୁଳନାତ୍ମକ ମ୍ୟାଚ୍ ହୋଇପାରେ ବୋଲି ମନେହୁଏ। ମ୍ୟାଚ୍ ତୁଳନାତ୍ମକ ଥିଲା, କିନ୍ତୁ ଆମ ବୋଲରଙ୍କ ମଧ୍ୟ କିଏ ସର୍ବାଧିକ ୱିକେଟ୍ ନେବେ, ଏହି ପ୍ରତିଯୋଗିତା କେବଳ ସେମାନଙ୍କ ମଧ୍ୟରେ ଚାଲିଥିଲା ଏବଂ ଆମର ଦୁଇ ବୋଲର ଏହାର ବିଜେତା ହୋଇଥିଲେ, ଶାମୀ ଏବଂ ଜାଡୁ। ଦୋସ୍ତ, ଆସନ୍ତୁ ଆପଣଙ୍କୁ କହୁଛି ଯେ ଆଜିର ବୋଲିଂରେ ଆମର ଏତେ ଶକ୍ତି ଥିଲା ଯେ ଏହା ଖେଳ ମାତ୍ର 15 ଓଭରରେ ହିଁ ଶେଷ ହୋଇଥିଲା। ଦୋସ୍ତ, 100 ରନ୍ ସ୍କୋର ହେବା ପୂର୍ବରୁ ଆମେ ପାଞ୍ଚଟି ୱିକେଟ୍ ନେଇ ସାରିଥିଲୁ। ଆଫ୍ରିକା ଦଳର ଦ୍ୱିତୀୟ ଓଭର ଚାଲିଥିଲା। ଡିକକକୁ ସିରାଜ କ୍ଲିନ୍ ବୋଲ୍ଡ ମାରିଥିଲେ। ବର୍ତ୍ତମାନ 5 ରନ୍ ପାଇଁ ଏକ ୱିକେଟ୍। ପରବର୍ତ୍ତୀ ୱିକେଟ୍ ପାଇବା ପାଇଁ ଆମକୁ ନବମ ଓଭର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଲା। କିନ୍ତୁ ଜାଡୁ ସାମ୍ନାରେ ରହିବା ମାତ୍ରେ ସେ ମଧ୍ୟ ବୋଲିଂ କରିଥିଲେ। 11 ରନ୍ ଏବଂ ଅନ୍ୟ ୱିକେଟ୍ ଯାଇଥିଲା। ଆସନ୍ତୁ ଆପଣଙ୍କୁ କହୁଛି ଯେ ଦଶମ ଓଭରରେ ପହଞ୍ଚିବା ମାତ୍ରେ ସାମି ମାକ୍ରମକୁ ଉଡ଼ାଇ ଦେଇଥିଲେ, ଯେତେବେଳେ କି ସେ କେଏଲ୍ ରାହୁଲଙ୍କ ହାତରେ ତାଙ୍କୁ କ୍ୟାଚ୍ କରାଇଥିଲେ। ଦୋସ୍ତ, ତୃତୀୟ ଅମ୍ପାୟାର ପର୍ଯ୍ୟନ୍ତ ଏହି ମାମଲା ପହଞ୍ଚିଥିଲା, କିନ୍ତୁ ସାମିଙ୍କ ଝଡ଼ ଏପର୍ଯ୍ୟନ୍ତ ଆସିନଥିଲା। ଏହି ସମୟରେ ଜାଡୁ ମଧ୍ୟ ପ୍ରବେଶ କରିଥିଲେ। ଦୋସ୍ତ, ଆମେ ଆପଣଙ୍କୁ କହିବୁ ଯେ ଇନିଂସର 13ତମ ଓଭରରେ କ୍ଲାସିନକୁ ଏଲବିଡବ୍ଲ୍ୟୁ ବରଖାସ୍ତ କରି ଭାରତକୁ ଆଉ ଏକ ୱିକେଟ୍ ଦେଇଥିଲେ। ତ ଦୋସ୍ତ, ଏହିପରି ଭାବରେ ଜାଡେଜା ଓ ସାମି ଭାରତ ପାଇଁ ଗତ ମ୍ୟାଚ୍ରେ ଚମତ୍କାର ବୋଲିଂ କରିଥିଲେ। ତ ଏହି ମ୍ୟାଚ୍ରେ ଜାଡେଜା ଟେମ୍ବା ବାଭୁମାଙ୍କୁ ବୋଲ୍ଡ, କ୍ଲାସେନକୁ ଏଲବିଡବ୍ଲ୍ୟୁ, ଡେଭିଡ ମିଲରକୁ କ୍ଲିନ୍ ବୋଲ୍ଡ, କେଶବ ମହାରାଜକୁ ବୋଲ୍ଡ ଓ କଗିସୋ ରାବାଡାଙ୍କୁ ନିଜେ କ୍ୟାଚ୍ ଧରି ଟୋଟାଲ ସାଉଥ ଆଫ୍ରିକା ଦଳର ପାଞ୍ଚଟି ୱିକେଟ୍ ନେଇଥିଲେ। ଅନ୍ୟପକ୍ଷରେ ମହମ୍ମଦ ସାମି ଡୁସେନ୍ ମାର୍କ୍ରମକୁ ଆଉଟ୍ କରିଥିଲେ ଓ କୁଲଦୀପ ଯାଦବ ମଧ୍ୟ ମାର୍କୋ ଜାନସେନ୍ ଓ ଲୁଙ୍ଗି ଏନଗିଡିକୁ ମଧ୍ୟ ଆଉଟ୍ କରିଥିଲେ ଓ ସିରାଜ ମଧ୍ୟ ଡିକକକୁ ଆଉଟ୍ କରିଥିଲେ। ଏହିପରି ଭାବେ ଭାରତୀୟ ବୋଲରମାନେ ଆଫ୍ରିକାର ବ୍ୟାଟ୍ସମ୍ୟାନମାନଙ୍କୁ ଭୟଙ୍କର ମାଡ଼ ମାରିଥିଲେ ଏବଂ ଏଥିସହ ସାଉଥ ଆଫ୍ରିକା ମାତ୍ର 27 ଓଭର ଖେଳି 83 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଏବଂ ଭାରତ ଏହି ମ୍ୟାଚ୍କୁ 243 ରନ୍ର ଏକ ବିଶାଳ ବ୍ୟବଧାନରେ ବିଜୟ ହେବା ସହିତ 16 ପଏଣ୍ଟ ସହିତ ପଏଣ୍ଟ ଟେବୁଲରେ ଶୀର୍ଷରେ ରହିଛି। ତ ଦୋସ୍ତ, ଆପଣମାନେ ସାମି ଏବଂ ଜାଡେଜାଙ୍କ ବୋଲିଂକୁ 10ରୁ କେତେ ମାର୍କ ଦେବେ, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।